ତ ଗାଇଜ୍, ୟାମା ବାଲା ପୁରା ୟାମା କମ୍ପାନୀ ପୁରା ଚୁନାଟା ଲଗେଇ ଦେଉଛି ସର୍ଭିସିଂରେ। ୟାମା କମ୍ପାନୀ ଏତେ ସର୍ଭିସିଂରେ ବିଲିଂ କ'ଣ ପାଇଁ କରୁଛି କିଛି ଜଣାପଡ଼ୁନି ୟାର। ପାର୍ଟସ୍ ସହିତ ୟାର ସର୍ଭିସ୍ ସହିତ ଏତେ ମେଣ୍ଟେନାନ୍ସ, ମାନେ ପଇସା ବେଶୀ, ବଟ୍ ବହୁତ ଖର୍ଚ୍ଚ ମେଣ୍ଟେନାନ୍ସ କରିବାକୁ ଗାଡ଼ି। ଗାଡ଼ି ତ ପୁରା ଘୋଡ଼ା ପୁରା ଧାଉଛି, ବଟ୍ ସର୍ଭିସିଂରେ ତାର ପଇସା ଦେଇ ଦେଇ ମୁଣ୍ଡ ଟିଣ ହେଇଯାଉଛି। ୟାମା କମ୍ପାନୀରେ କ'ଣ ପାଇଁ ଏତେ ରେଟ୍ ନେଉଛନ୍ତି କମ୍ପାନୀ କିଛି ଜଣାପଡ଼ୁନି। ସର୍ଭିସ୍ ଚାର୍ଜ, ତାପରେ ପାର୍ଟସ୍ ଚାର୍ଜ, ମାନେ ଛୋଟ ଛୋଟ ପାର୍ଟସ୍କୁ ତୁମେ 1500 ଉପରେ ସବୁ ନେଇଯାଉଛି। ଦୁଇଟା ସର୍ଭିସ୍ ପୁରା 1000 ଭିତରେ ହେଇଗଲା, ମାନେ ଅଏଲ୍ ଚେଞ୍ଜ ଆଉ ନର୍ମାଲ୍ ଜେନେରାଲ୍ ଚେକଅପ୍, ସେତିକିରେ ଫିଲ୍ଟର ଗୋଟେ ଲାଗୁଛି, ଅଏଲ୍ ଫିଲ୍ଟର। ବଟ୍ ୟାର ବ୍ରେକ୍ ପ୍ୟାଡ୍ ଗୋଟେ 995, ମାନେ 1000 ପାଖାପାଖି 5 ଟଙ୍କା ବାକି ଥିଲା 1000 ହେବାକୁ, ମାନେ 3500 ଟଙ୍କା ମୋତେ ବିଲିଂ ହେଇଗଲା ଖାଲି ଥାର୍ ସର୍ଭିସିଂ। ମାନେ ଥାର୍ ବୋଲେ ମୋତେ ସେପ୍ଟେମ୍ବର ଆସିଲେ ମୋର ଗାଡ଼ି ପୁରା ୱାନ୍ ଇୟର୍ ହେଇଯିବ, ବଟ୍ ମୋତେ ଏକ୍ସପାୟରି ହେଇଗଲା ଥାର୍ ସର୍ଭିସିଂର। ମୋତେ ଫୋର୍ଥ ସର୍ଭିସିଂ କରିବାକୁ ପଡ଼ିଲା 8000 ମାନେ କିଲୋମିଟର, 8000 କିଲୋମିଟରରେ। ବଟ୍ 3500, ମୁଁ ବାୟା ହେଇଗଲି। ଏତେ ରେଟ୍ କଷ୍ଟଲି ପକାଉଛନ୍ତି ଏମ ପାର୍ଟସ୍ ଯାକରେ ଆଉ ସର୍ଭିସିଂରେ। କମ୍ପାନୀ ଆଗରୁ ଏମିତି କ'ଣ ପାଇଁ ଏତେ ରେଟ୍ ତାର କିଛି ଜଣାପଡ଼ୁନି। ବଟ୍ ମୋର ହିରୋରେ ଗ୍ଲାମରର 1000 ଭିତରେ ସବୁ ସର୍ଭିସିଂ ହେଇଯାଉଛି, କେବେ 1000 ପ୍ଲସ୍ ଯାଇନି। ବଟ୍ ଏହାର ଏତେ ରେଟ୍, ମୁଣ୍ଡ କାବା ହେଇଯିବ ବିଲ୍ ଦେଖିଲେ ତୁମର। ଗାଇଜ୍, ଏଇ ଯେଉଁ ବ୍ରେକ୍ ପ୍ୟାଡ଼୍ଟା ଚେଞ୍ଜ ହେଲା ଓନ୍ଲି 995। ବିଲ୍ ବୁକ୍ଟା ଦେଖ, ପୁରା ୟାର ନେଇଛି ପୁରା ୟାମା ଯେଉଁଟା ଆମର ଇଞ୍ଜିନ୍ ଅଏଲ୍ଟା, ଇଞ୍ଜିନ୍ ଅଏଲ୍ ଯେଉଁଟା ପକା ହେଇଛି ତାକୁ 530 ସବୁବେଳେ ନିଅନ୍ତି, ଏଇଟା 530 ସବୁ ଜାଗାରେ। ତାପରେ ନେଇଛି ୟାମା ଯେଉଁଟା ଆମର, ତାପରେ ୟାମାର ଯେଉଁଟା ଆମର କାର୍ବନ କ୍ଲିନର୍ ଯେଉଁଟା ଟ୍ୟାଙ୍କିରେ ପଡ଼େ ପେଟ୍ରୋଲ ସହିତ 163। ଏପଟେ ନେଇଛି ଆମର ଏସ୍ ଅଏଲ୍ କ୍ଲିନର୍, ମାନେ ମୋତେ ପେଟ୍ରୋଲ ଅଏଲ୍ ଚେଞ୍ଜ ହେଲେ ଏଠି ଗୋଟେ କ୍ଲିନର୍ ଲାଗିବ, ଏଇଟା ଅଏଲ୍ କ୍ଲିନର୍, ସେଇଟା ନେଇଛି 247। ଦେନ୍ ବ୍ରେକ୍ ପ୍ୟାଡ୍ ସେଟ୍ 995। ସବୁ GST ଫିଏସ୍ଟି କ'ଣ କ'ଣ ମିଶେଇକି ମାନେ 1000 ପାଖାପାଖି 5 ଟଙ୍କା ବାକି ଅଛି। ଦେନ୍ ଏସ୍ ଏୟାର କ୍ଲିନର୍, ଏୟାର କ୍ଲିନର୍ ଭିତରେ ଅଛି, ଯେଉଁଟା ଭିତରେ ଖୋଲିକି ସବୁ ପକାଇବାକୁ ପଡ଼ୁଛି, ସିଟ୍ ଫିଟ୍ ଖୋଲିକି, ସେଇଟା ନେଇଛି ଆମର 251, 251 ଚାର୍ଜ। ତାପରେ ଏପଟେ ଆମର ଲେବର ଚାର୍ଜ ନେଇଛି। ଇଞ୍ଜେକ୍ଟର କ୍ଲିନର୍, ଇଞ୍ଜେକ୍ଟର କ୍ଲିନର୍ ପାଇଁ ଯେଉଁଟା ଫୁଏଲ୍ ପମ୍ପ ପାଇଁ ପୁରା ନେଇଛି 365। ଦେନ୍ ଏପଟେ ବ୍ରେକ୍ ପ୍ୟାଡ୍ ରିପ୍ଲେସମେଣ୍ଟ ପାଇଁ 277। ଏଇଟା ବୋଧେ ବାଧିଗଲା ପୁରା। ଏ ଦୁଇଟା ଲେବର ଚାର୍ଜ ଯେଉଁ ନେଇଯାଇଛି, ପୁରା ଏକ୍ସଟ୍ରା ନେଇଯାଇଛି। ଏପଟେ ସାମାନରୁ ଖର୍ଚ୍ଚ ଖାଇଲା, ୟାର ଲେବରରୁ ପୁରା ଫ୍ରି ସର୍ଭିସରେ ବି କିଛି ଫ୍ରି ଲାଗୁନି ମୋତେ। ଏତିକି ଚେଞ୍ଜ କରିବୁ ଗୋଟେ 10 ମିନିଟ୍ରେ କାମକୁ 277 ନେଇଗଲା, ମାନେ 300 ପାଖାପାଖି। ଭାଇ, ବହୁତ ବହୁତ କଷ୍ଟଲି, ବହୁତ କଷ୍ଟଲି। ପେପର ଦାମ ବହୁତ ଅଛି। 3000 ଟଙ୍କା ଟୋଟାଲ୍ ହେଇଗଲା ମୋତେ 2829। ଏମର ଏମିତିରେ ସବୁବେଳେ ପାର୍ଟସ୍ ଏମିତି ରେଟ୍ ଥାଏ, ଆଉ ସର୍ଭିସ୍ କ'ଣ ପାଇଁ ଏତେ କଷ୍ଟ ନେଉଛି କମ୍ପାନୀ ଜାଣିଛି। ମାନେ ଗାଡ଼ି ସହିତ ବି କମ୍ପାନୀ ଏମିତିରେ ବି ଗାଡ଼ି ଯେମିତି ରେଟ୍ ବଢ଼େଇ ଦେଉଛି ବର୍ଷକୁ ମାସକୁ ମାସକୁ, ଆଉ ସର୍ଭିସ୍ ଚାର୍ଜ ବି ଏତେ ନେଉଛି, ମାନେ ଲୋକର ପକେଟ୍ ପୁରା ଖାଲି କରିଦେବ, ପୁରା ନର୍ମାଲ୍ ଲୋକମାନଙ୍କର ପକେଟ୍ ଖାଲି କରିଦେବ। ବଟ୍ ଗାଡ଼ିର ଲୁକ୍ ଆଉ ଗାଡ଼ିର ପାୱାର ଦେଖି କମ୍ପାନୀ ବୋଧେ ଜାଣିଶୁଣି ସବୁ ବଢ଼େଇ ଦେଉଛନ୍ତି, କିଛି ଜଣାପଡ଼ୁନି। କିଛି କ'ଣ ତାଙ୍କର ନିୟମ କ'ଣ ଥିବ କମ୍ପାନୀର କିଛି ଜଣାପଡ଼ୁନି। ବଟ୍ ଗାଡ଼ି ପରଫର୍ମାନ୍ସ ବଢ଼ିଆ ଅଛି। ସର୍ଭିସ୍ ଚାର୍ଜ ତ ବେଶୀ ନେଇଯାଉଛି, ସେଇଟା ଟିକେ ବାଧି ଯାଉଛି। ଯେଉଁ FI check କରାହେଇନି, ଅସୁବିଧା କିଛି ନାହିଁ କି?
ସେଇଟା ତ ଖରାପ ଅଛି।
କେମିତି କରିବା ହେଲେ? ଚେକିଂରେ ପ୍ରୋବ୍ଲେମ୍ ଥିଲା ତ ସେଇଟା ଡାଉଟ୍ ଲାଗୁଛି।
ଟାଇମ୍ ଲାଗିବ ସେଇଟା।
ମୋର ଏଇଟା ତ ଥାର୍ଡ଼ ନମ୍ବର ସର୍ଭିସ୍ ନା?
କୋଉଟା?
ଏଇଟା 3 ନମ୍ବର ସର୍ଭିସଟା।
3 ଏକ୍ସପାୟାର ହେଇଗଲା।
ଏକ୍ସପାୟାରି ହେଇଗଲା?
ହଁ, 4 ନମ୍ବର ଅଛି।
ଏଇଟା 4 ନମ୍ବର ହେଇଗଲା କି?
ହଁ, 4 ନମ୍ବର।
ସେଟା ମିଶେ ନାଇଁ କି?
ମୁଁ ତାର ଲେବର ପଡ଼ୁନଥିଲା। ଦିଅନ୍ତୁ, ଲେଖିଦେଉଛି।
ଫ୍ରି ସର୍ଭିସ୍ କର ଏଇଟା?
ହଁ, ଜେନେରାଲ ଚେକଅପ୍ର ଫ୍ରି ଖାଲି।
ଫୁଲ୍ ଯେଉଁ FI check ହେଉଛି, ତାର ପାଇଁ ଏକ୍ସଟ୍ରା ପଇସା ନିଆଯାଉଛି ଆହୁରି?
ଫ୍ରି ସର୍ଭିସିଂରେ ପଇସା ନିଆ ହେବନି।
ଏବେ ତ ଫ୍ରି ସର୍ଭିସ୍, ଏବେ ତ ମୋର କରାହେଇନି। ନେକ୍ସଟ ଟାଇମ୍ ଆସିବି, ଫ୍ରି ହେବନି? ଏବେ 4-5 ଦିନ ପରେ ଯଦି ଆସିବି।
ହଁ, ହବ ଯେ, ସେଇଟା ଠିକ୍ ହବାର ଥିଲା, ଖରାପ ଅଛି ତ।
ସପ୍ତାହଟି ପରେ ହେଲେ ତ ହେବ ନା? ନେକ୍ସଟ ଟାଇମ୍ ଟିକେ ପ୍ରୋବ୍ଲେମ୍ ଥିଲା ତ ସେଇଟା ପାଇଁ।
ଆପଣ ବୁକ୍ ଦିଅନ୍ତୁ, ମୁଁ ଲେଖି ଦେଇଥାଉଛି। ବୁକ୍ଟା ଦିଅନ୍ତୁ। ଯଦି ମୁଁ ନଥିବି କହିଲେ ଆପଣ ସେଇଟା ଲେଖା ହେଲେ ଦେଖେଇଦେବେ।
ସିଗ୍ନେଚର୍ କେଉଁଠି?
ଗାଡ଼ି ଅଛି।
ମାନେ ଲିଭ୍ କ୍ଲିନର୍ ଦେଖେଇଲ ଟିକେ।
ଏଠି ଏବେ ଗୋଟେ ଥର କଲ୍ କରିଥିଲି, ନିଜେ କଲ୍ କରିଥିଲି।
ହଉ, ଏବେ ଗାଡ଼ି ଲାଗିଛି ପରା।
ଦୁଇଟା।
ଲାଗିଛି ଯେ ଭାଇନା, ଏତେ ବି ତମକୁ କେତେ ଦିନଠୁ ମୁଇଁ
ହଁ, ଗାଡ଼ିରେ ଲଗେଇଲେ
ସେଟା ଫାଷ୍ଟ କ୍ଲିନ୍ ହେବ, ତାପରେ।
କଲ୍ କରୁଛି, ନିଜେ ଦେଖୁନ, ନିଜେ ଦେଖ ତମେ।
ଗାଡ଼ି କ୍ଲିନ୍ ଓନ୍ଲି।
ଟାୟାର ଗୋଟେ ନମ୍ବର ଚେଞ୍ଜ ହେଇଗଲା ନା କ'ଣ?
କେତେ ଦୁଇଟା ସେମ୍ ରେଟ୍? Fix rate?
ହଁ, ହଇ, ସର୍ଭିସିଂ ଆଣିଥିଲେ କି? ବିଲ୍ ହେଇଗଲା କି? ନା, ଏଇଟା କ୍ୟାସ୍ ଦେଇଦେବ, କାଉଣ୍ଟ କ୍ୟାସ୍ ଦେଇଦେବ।
କାଉଣ୍ଟର ସେ ଲଗ।
କ୍ୟାସ୍ ଦେବାକୁ ପଡ଼ିବ।
FZS ପାଇଁ ତ ଏଇଟା।
ଫୋନ୍ ପେ କରିଦିଅ।
ଲେଖ, ଏ ବିଲ୍ କର, ବିଲ୍ କର, ଆରତି ଏଟା ବିଲ୍ କର।
300।
ଫୋନ୍ ପେ କରବ କି?
ହୁଁ, କରିଦେବି।
ଇଞ୍ଜିନ୍ ଅଏଲ୍ ଫିଲ୍ଟର ଟିକେ।
ଛୁଟି ହଉନି, ସାଙ୍ଗରେ ଯିବା, ସାଙ୍ଗରେ ଯିବି।
ପେନ୍ ଟିକେ ଦିଅ।
ପେନ୍
3,
ଦେଖୁଛି।
8000 କିଲୋମିଟର ଏତିକି ହେଇଛି ବୋଲେ ମୋତେ 15, 30, 40 ହଜାର ଯେତେବେଳେ ଗାଡ଼ି ବୁଲିବ, ମୋତେ ତ 10,000, 10,000, 10,000 ସର୍ଭିସିଂ ଖାଲି ଲଗାଇବାର ଅଛି 2 ମାସ, ମାସକୁ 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 ମାସକୁ, ମାନେ 4000 କିଲୋମିଟର ପରେ ପରେ ପରେ। ଭାଇ, ଏତେ ମେଣ୍ଟେନାନ୍ସ ଭାଇ କରିବା ମାନେ ବଡ଼ ମୁସ୍କିଲ। ପକେଟରେ ଖାଲି ଡାବୁ ଡାବୁ ରଖିବାର ଅଛି। ତ ଗାଡ଼ି ଏତିକି ଥିଲା ସର୍ଭିସିଂ, ଥାର ସର୍ଭିସିଂ ହେଲାନି ଭାଇ। ଏତେ ମେଣ୍ଟେନାନ୍ସ ଭାଇ କରିବା ମାନେ ବଡ଼ ମୁସ୍କିଲ। ପକେଟରେ ଖାଲି ଡାବୁ ଡାବୁ ରଖିବାର ଅଛି। ତ ଗାଡ଼ି ଏତିକି ଥିଲା ସର୍ଭିସିଂ, ଥାର ସର୍ଭିସିଂ ହେଲାନି। ମୋତେ ଡାଇରେକ୍ଟ ଫୋର୍ ସର୍ଭିସିଂ କରାହେଲା କି ପାଇଁ ମୋତେ ଡେଟ୍ ଏକ୍ସପାୟରି ହେଇଯାଇଥିଲା। ତାଙ୍କର କମ୍ପାନୀ ସବୁ ଗାଡ଼ିରେ ମୋତେ ନିୟମ ଥାଏ। ସୋ ମୋତେ ନେକ୍ସଟ ମନ୍ଥ ସେପ୍ଟେମ୍ବର ଆସିଲେ ଗାଡ଼ି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯିବ। ଦେଖୁ ଦେଖୁ ୱାନ୍ ଇୟର୍ ପଳେଇଲା। ଗାଡ଼ି ଯେମିତି ତାର ମେଣ୍ଟେନାନ୍ସ ସେମିତି। ୟମାହାର ସର୍ଭିସ୍ ଏତିକି ରହିଲା। ମୋତେ ଫାଷ୍ଟ ଦୁଇଟା ସର୍ଭିସ୍ ପୁରା ଆରାମସେ ହେଇଗଲା। ବଟ୍ ୟାର ପାର୍ଟ ଯେମିତି ସବୁର ରେଟ୍ ବେଶୀ, ସବୁର ରେଟ୍। ଛୋଟ ଛୋଟ ଜିନିଷକୁ ତୁମକୁ 5+। ପୁରା ସର୍ଭିସିଂ କମ୍ପ୍ଲିଟ୍। ଏବେ ଖାଲି ମଡ଼ିଫାଇ ଷ୍ଟାର୍ଟ କରିବା। ଆଉ ଟିକେ ବହୁତ ଦିନ ହେଲା, ବର୍ଷେ ପାଖାପାଖି ହେଇଗଲା ମଡ଼ିଫାଇ ଷ୍ଟାର୍ଟ କରିନି। ବଟ୍ ଏବେ ନର୍ମାଲ୍ ଟିକେ ଷ୍ଟିକରିଂ କରିବା, ଯେଉଁଟା ରେଡ୍ ଆଉ ଗ୍ରୀନ୍ର କମ୍ବିନେସନ୍ କରିଦେବି ଟିକେ। ନର୍ମାଲ ମୋଡ଼ିଫିକେସନ୍ ଯେଉଁଟା କରାହୁଏ, ବଟ୍ ବେଶୀ କରିହେବନି, ପୁରା ଲିଗାଲ୍ କାମ ହେଇଯିବ। ତ ଭିଡ଼ିଓ ଏଣ୍ଡ କରିବା। ନର୍ମାଲ୍ ଏଇଟା ମୋର ସର୍ଭିସିଂର ଜଷ୍ଟ ଟିକେ ଇନଫର୍ମେସନ୍ ଭିଡ଼ିଓ ଥିଲା। ନେକ୍ସଟ ଷ୍ଟାର୍ଟ କରିବା ମଡ଼ିଫାଏ ଗାଡ଼ିର ନର୍ମାଲ ଷ୍ଟିକରିଂ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଚାଲ ଏଣ୍ଡ କରିବା, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାଯିବା।